ତୁମେ ଚର୍ଚ୍ଚରେ ସେମିତି ହିଁ ଅନୁଭବ କର ଯେମିତି କ୍ଲାସରେ କରୁଛ। ଶୁଣ, ଏମିତି କିଛି ବି ନାହିଁ ଯାହା ତୁମେ କରିପାରିବନି।
ଆପଣ ମତେ ବି କୁହନ୍ତୁ ଅଙ୍କଲ, ମୁଁ ସବୁ ଜିନିଷରେ ଏ ପ୍ଲସ୍।
ଦୁଷ୍ଟାମି ତ ବହୁତ କରୁଛୁ ନା?
ହଁ, କେହି କାହାଠାରୁ କମ୍ ନୁହନ୍ତି, ସବୁ ନିଜ ଇଚ୍ଛାରେ କରନ୍ତି।
ସମସ୍ତେ କହନ୍ତି ସମୟର ପରିବର୍ତ୍ତନ। ଆପଣ କଣ କରୁଛନ୍ତି?
ସେମିତି କିଛି ଖାସ୍ ନୁହଁ, ମୁଁ କିଛି ବି କରିପାରେ।
ଓ ହଁ।
କଣ ଇଏ ସତରେ ପାଗଳ ଅଟେ? ମୁଁ ତ କିଛି ବୁଝିପାରୁନି, ଜଣା ପଡୁନି କଣ ଚାଲୁଅଛି।
ଆରେ, ଏତେ ଡେରି କରିବ ତ ବସ୍ ଚାଲିଯିବ। ସବୁ ଜିନିଷ ବ୍ୟାଗରେ ରଖିଦିଅ, ବସର ଟାଇମ ହେଇଗଲାଣି।
ଫାଲତୁ କଥା ଛାଡି ଟିକେ ମତେ ସାହାଯ୍ୟ କରିଦିଅ।
ଓ।
ଆରେ ଶୁଣ, ଗୋଟେ ଦିଟା ଜିନିଷ ରଖିବା ଭୁଲି ଯାଇଛି, ତମେ ରଖିଦିଅ, ନହେଲେ ଭୁଲିଯିବି।
ଆରେ କିଛି ଦରକାର ନାହିଁ। ଆରେ ତା ପାଖରେ ପଇସା ଅଛି, ଦରକାର ପଡିବ ତ ସେ କିଣି ନବ। ହଁ, ଆରେ ଆ ମୋ ଝିଅ ଆ। ପହଞ୍ଚିକି ହିଁ ଫୋନ କରିଦେବୁ, ଠିକ ଅଛି?
ହଁ।
ତୁ ବିଲକୁଲ ମୋ ଭଳିଆ, ମୁଁ ଜାଣିଛି, ତଥାପି ମୁଁ କହୁଛି। ଏଇ ଗାଁରେ ସବୁ ଲୋକ ମୋର ବହୁତ ହିଁ ସମ୍ମାନ କରନ୍ତି। ନିଜ ବାପାର ମାନ ସମ୍ମାନ ବଜାୟ ରଖିବୁ।
ସେମିତି ହିଁ କରିବି ଯେମିତି ଆପଣ କହିଲେ ବାପା।
ଆରେ ବାପା ଝିଅ ଭିତରେ କଣ କଥା ଚାଲିଛି?
ଆରେ ଯାହା ପାଖରେ କାମଧନ୍ଦା ନାହିଁ ସେ ତାଙ୍କ ପିଲାଙ୍କ ଆସିବାର ଅପେକ୍ଷା କରନ୍ତି, କିନ୍ତୁ ମୋର ତ କେବଳ ଗୋଟିଏ ହିଁ ଝିଅ ଅଛି, ସେଥିପାଇଁ ଆ ଚିନ୍ତା ମତେ ସବୁବେଳେ ହୁଏ। ହେ ଭଗବାନ, ୟା ପାଠ ପଢା ସରିଲା ପରେ ୟାର ବାହାଘର ଯେପର୍ଯ୍ୟନ୍ତ ନ କରେଇଦିଏ ମତେ ଶାନ୍ତି ମିଳିବ ନାହିଁ।
ତମେ ଏପରି କାହିଁକି ଭାବୁଛ?
ତମେ ବୁଝିପାରିବ ନାହିଁ। ଦେଖିଲ ନାହିଁ ତାର କେମିତି ଗୋଟେ କଲ୍ ଆସିଥିଲା? କିନ୍ତୁ ସେ ଚାହିଁଥିଲେ ତ ଆମ ସାମ୍ନାରେ କଥା ହେଇପାରିଥାନ୍ତା ନା।
ସେ ତାର ସାଙ୍ଗ ବି ତ ହେଇପାରେ ନା?
ଭାନୁମତି, ତମେ ଏବେ ବି ଗାଁ ବାଲା କୃଷକ କୁରୁପର ଝିଅ ଅଟ, ଏବେ ବି ବଦଳି ନାହଁ ତମେ। ତମକୁ ଦୁନିଆଦାରୀ ବିଷୟରେ ଏବେ ବି କିଛି ଜଣା ନାହିଁ।
ଏବେ ଏଥିରେ କଣ ଖରାପ ଅଛି? ସବୁ ସେପରି ହିଁ ଚାଲୁଛି ଯେପରି ମୁଁ ଚାହୁଁଥିଲି। ଗୋଟିଏ ଭଲ ଝିଅ, ଜଣେ ସ୍ୱାମୀ ଯିଏ କେବଳ ମତେ ହିଁ ଭଲ ପାଉଥିବ, ଏସବୁ ଭଗବାନ ଦେଇଛନ୍ତି ନା, ଏହା ହିଁ ବହୁତ ଅଟେ।
ଏବେ ଯାଏ ତୋର ଏ ନିରୀହତା ଆଉ ସୁନ୍ଦରତାକୁ ଦେଖି ମୁଁ ଆଜି ଯାଏଁ କେବେ କୋଉ ଅନ୍ୟ ସ୍ତ୍ରୀକୁ ଦେଖି ନାହିଁ। ଆଉ ଶୁଣ, ତମ ଛଡା ମୁଁ ଆଉ କୋଉ ଅନ୍ୟ ଝିଅ ବିଷୟରେ ଭାବେ ହିଁ ନାହିଁ।
ଓ, ମିଷ୍ଟର ପିଲେଇ ଆଉ ମିସେସ୍ ପିଲେଇଙ୍କର ଯୌବନ ଚଢିଛି, କିନ୍ତୁ ମତେ ତ ଭୋକ ଲାଗୁଛି। କିନ୍ତୁ ପିଲେଇଙ୍କର ଡ୍ରାଇଭର ବିଷୟରେ କିଛି ବି ଜଣା ନାହିଁ।
ଶୁଣ, ଆକୁ ଭୋକ ଲାଗୁଛି, ଆକୁ ଖାଇବାକୁ ଦିଅ।